ଦୁଇଟା ଲାଇଟ୍ ନାଇଁ ନ। ଫ୍ୟୁଜ୍ ହେଇଗଲା। ଏଟା ନୂଆ ସବୁ କମ ଇଏ ହବ। ଏଟା ପଞ୍ଚାୟତ ବାଲେ ସେମାନେ ଆସିକି ଲଗାବେ ବେଲେ ସିନା ହେବା। ଏଟା ଇଲେକ୍ଟ୍ରିକ୍ ବାଲେଙ୍କର ଆପଣ କହିଲେ ତ ସାର୍।
ଯେ ଆପଣ ବି ଟିକେ
ନାଇଁ ଆଜ୍ଞା, ହଁ କଲି ଏଟା ପଞ୍ଚାୟତ।
ରାତି ଚୋର ଆସିକରି ସମୟ ଯାଉଛେ, ସେଠି ଲାଇଟ୍ ଜଲବାର ହେଲେ।
ପରେ
ଆମର
ଗାଁରେ ଲାଇଟ୍
ଆମର
ଆମର ଗାଁରେ
ଆମର ଗାଁରେ ଵିର୍ଣା ଗାଁ।
କୌଣସି ଲାଇଟ୍ ବି
କୌଣସି ଲାଇଟ୍ ବି ତମେ ଦିଆ ହେଇছে, ସେ ଲାଇଟ୍ ଜଲୁ ନାହିଁ। ରାତି ଚୋର ଖଙ୍ଗାର ଆଉଛନ୍। 11 ବଜାରୁ ଆମେ 4 ବଜେ ରାତ ତକ ଜଗିଛୁ।
ଗଲା ରାତି।
ଗଲା ରାତି।
କେନ୍ କଟକରୁ ଗୋଟେ ଚୋର ଆସିଥିଲା, କଟକିଆ ଭାଷାରେ କଥା ହଉଥିଲା, କଟକିଆ ଭାଷାରେ କଥା ହଉଥିଲା।
ହଁ, କହିଦିଅ ନା, କହ।
ଗଲା ରାତିରେ ଚୋର ଆସିଥିଲା, କଟକିଆ ଭାଷାରେ କଥା ଆସିଲା, ଭାଉଜ ଭାଉଜ, ଗେଟ୍ ଖୋଲ, ଗେଟ୍ ଖୋଲ ବୋଲେ ଅନ୍ଧାର ରାତିରେ ଆମେ ସମସ୍ତେ ଠେଙ୍ଗା ଗେଡ଼ା ନେଇକରି ଆମେ ପହଞ୍ଚିଲୁ ସେ ଆମ ପଡ଼ୋଶୀ ଘରକୁ। ଦେଖିଲୁ କିଏ ନାହିଁ। ତାପରେ ଦେଖିଲୁ ଲାଇଟ୍ ବେଲୁ, ଆଉ ତାପରେ ଦେଖିଲୁ ଯେ ଲାଇଟ୍ ଅନ୍ଧାର ଥିଲା, ଆମକୁ ଡର ଲାଗିଲା। ଡର ଲାଗିଲା ପରେ ଆମେ ଆସିଲୁ, କୌଣସି ଚୋର କିଏ ନଥିଲେ। ସେ ଚୋର ଦେଖିକି ଅନ୍ଧାର ରାତିରେ ସେ କୁଆଡ଼େ ପଲେଇଗଲା, ଆମେ ଜାଣିପାରିଲୁନି।
ଆଚ୍ଛା, ଏଇ ଲାଇଟ୍ କେତେ ଦିନ ହେଲାନି ଜଲବାର?
ଏ ଲାଇଟ୍ଟା ହେଲାଣି ଦୀର୍ଘ 3 ମାସ ହେଲାଣି, 3 ମାସ।
ଆଚ୍ଛା।
3 ମାସ ହେଲାଣି।
ଆଚ୍ଛା।
3 ମାସ ହେବ।
ହଁ, ଜାଣା ଅସୁବିଧା ହଉଛି ରାସ୍ତା।
ଵିର୍ଣା ଆମପଡ଼ାର ଲାଇଟ୍ ତିନିଟା ଜଲୁନାହିଁ। ଯେତେବେଳେ ମଦୁଆ କି ଚୋର କି ଡକାୟତ ଆସୁଛି, ରାତି 11, 11:30ରେ ଲୋକ ଆଉଛନ୍, ମଦ ପିଇ ଆଉଛନ୍ କି ଡକାୟତ କରି ଆଉଛନ୍, କିଛି ଜାଣୁନାହିଁ।